ଧନ ଅର୍ଜନ କରୁଛି କ'ଣ ଏଇଆ? ଆମେ ଧନ ରୋଜଗାର କରୁଛୁ, ବାପା ମାକୁ ଉପାସ ରଖିବୁ? ଆଜି ସଂସ୍କୃତିର ମଣିଷ ଆମେ ପୁଅ ପାଇଁ ଭଲ ବୋହୂ ଖୋଜୁ, କିନ୍ତୁ ବୋହୂ ଯଦି ତ ପେଟରେ ଛୁଆ ଅଛି, ଶାଶୁ ସାଙ୍ଗରେ ନେଇ ଦେଖୁଛି, କମ୍ପ୍ୟୁଟର ଟେଷ୍ଟ କରୁଛି ପୁଅ ହବ ନା ଝିଅ ହବ। ଯଦି ପୁଅ ହବ ଘରକୁ ସାଙ୍ଗରେ ବୋହୂ ଆଣିଲା, ଯଦି ଝିଅ ହବ 5000 ଠେଇ 50,000 ଖର୍ଚ୍ଚ କରୁ, ସେ ଢୋ କରି ଆସିଲା। କିରେ ଝିଅ ତ ଆମେ କେହି ରୋଜଗାର ଜନ୍ମ କରିବାନି, ଭଲ ବୋହୂ ଆସିବେ କୋଉଠୁ? ଜମି ତ ଚାଷ କରିବାନି, ଭଲ ଅରୁଆ ଚାଉଳ ଖୋଜିବା, ଆସିବ କୋଉଠୁ? ବାଇରେ ତ ପୋଖରୀ କୂଅ ଖୋଳିବାନି, ଭଲ ପାଣି ପିଇବାକୁ କହିବା, ଆସିବ କୋଉଠୁ? ବାଇରେ ଫୁଲ ଗଛ ଡାଳୁଟିଏ ଖୋଲିବାନି, କିନ୍ତୁ ମନ୍ଦିରକୁ ଫୁଲ ନବା କୋଉଠୁ? କି ଆମେ ଜାଣିବା ଦରକାର, ଆମେ କଲେ ତାପରେ ପାଇବା। ତେଣୁ ଯୋଉ ସୃଷ୍ଟିକର୍ତ୍ତା ଆମକୁ ପଠେଇଛି, ଯଦି ତା ସାଙ୍ଗରେ ଆମର ଭାବ ଥାନ୍ତା ତାହେଲେ ଅହଙ୍କାର ଆମର ବଢ଼ନ୍ତାନି ନା ଏ କଥା ସବୁ ହୁଅନ୍ତାନି। ତାହେଲେ ଛୋଟ ମୂଳରେ ସବୁ କଥା, ଯଦି ଆମେ ଛୋଟ ହେଇପାରିନି ତାହେଲେ ହେଇପାରିନଥାନ୍ତା। ଏଡ଼େ ବଡ଼ ରାଜା, ଛୋଟିଆ ମୂର୍ତ୍ତି, ମାତ୍ର 12 ଆଙ୍ଗୁଳ ଉଚ୍ଚ, ପାତାଳକୁ ଚିପିଦେଲେ। ଏଡ଼ିକି ବକଟେ କୁମ୍ଭୀର, ଏଡ଼େ ବଡ଼ ହାତୀ, ତାକୁ ଘୋଷାଡ଼ି ନେଇ ପାଣି ଭିତରେ ବୁଡ଼େଇ ଦଉଛି। କାହିଁକି ନା ନିଜର ଅହଙ୍କାର ତଳକୁ ତଳକୁ ନିଏ। ଅହଙ୍କାର ଶୂନ୍ୟ ହେଇଗଲେ ସବୁ ସରିଯିବ। ସୁଦାମା ବ୍ରାହ୍ମଣ କୋଟି ସମ୍ପତ୍ତିର ଅଧିକାରୀ, ଭଗବାନ ନାରାୟଣ ଦୁଆରେ ଆସି ପହଞ୍ଚିଲେ। କିଏ ସେ ଡାକୁଛନ୍ତି? ନା ଜଣେ ଅତିଥି କିଏ ସେ ତମକୁ ଡାକୁଛନ୍ତି? ନା ତାଙ୍କୁ କହିଦିଅ ମତେ ସମୟ ନାହିଁ। ଫେରି ଆସିଲେ ଚାକର, ଯେତେବେଳେ କହିଦେଲେ ଆଜ୍ଞା ତାଙ୍କୁ ସମୟ ନାହିଁ, ନା ତାଙ୍କୁ କହିବ ଏ ସମ୍ପତ୍ତି ଯିଏ ଦେଇଛି ସେଇ ଆସିଛି। ସୁଦାମା ବ୍ରାହ୍ମଣ ଜ୍ଞାନ ଆଖି ଖୋଲିଗଲା, ଆସି ଦୁଆରେ ପହଞ୍ଚିଲେ, କହିଲେ ପ୍ରଭୁ ତୁ କିଛି ମାଗିବି ନା ଆଉ ଧନ ଅଭାବ ଅଛି? ନା ନା, ସତ୍ୟ କରନ୍ତୁ ମୁଁ ମାଗିବି। ସତ୍ୟ କରି ସାରିଲା ପରେ ନା ପ୍ରଭୁ ଯାହା ଦେଇଛୁ ନେଇଯା, କାରଣ ଇଏ ବିଭବ ଦେଲୁ ବୋଲି ମୁଁ ତତେ ହଜେଇ ଦେଲି। ଯଦି ବିଭବ ନଥାନ୍ତା ମୁଁ ତତେ ଖୋଜିଥାନ୍ତି। ଜମି ନାହିଁ, ବାଡ଼ି ନାହିଁ, ମଜୁରୀ ଲାଗିଲା ଖାଉଛି, ସନ୍ଧ୍ୟାବେଳେ ଆସିଲା ଗୀତା ଦି ଧାଡ଼ି ପଢିଲା। ଯଦି 10ଟା ଟ୍ରକ ଚାଲିଛି, ଆସି ସାରେ ବସିଲେ, ଚଷମା ଲଗେଇ ଗୀତା ବହି ଖୋଲିଲା ବେଳକୁ, ଧୂପ ଦେଲା ବେଳକୁ ମୋବାଇଲ ବାଜିବ, ଆଜ୍ଞା କାଳିଙ୍ଗା ଘାଟିରେ 10 ଚକିଆ ଗଡ଼ି ପଡ଼ିଲା। ଆଉ ଗୀତା ପଢିବାକୁ ବେଳ ଅଛି? ତାହେଲେ ଗୀତା କାହିଁକି ଅଧାରେ ରହିଲା? ନା ନିଜର ଇଏ ତ ବିଭବ। ତାହେଲେ ପ୍ରଭୁ ବିଭବ ଆମକୁ ଦିଏ କାହିଁକି? ନା ଆମେ ଅନ୍ୟ ମନସ୍କ ହବାକୁ। ବାର ଜଞ୍ଜାଳ ଦେଲେ ଆମେ ତାକୁ ଭୁଲିବା। ସେଇଦିନ ସିଏ କହିଥିଲେ, କହିଲେ ମୋର ଦରକାର ନାହିଁ, ତାକୁ ତୁ ନେଇଯା। ଯାହା ଥିଲା ଜୀବନରେ ମୁଁ ସବୁ ଦେ, ଆଜି ନବ ଘନ ଦେଖିକି ବାନ ଭାଗ୍ୟ ବିଧାତାର ମୋର ଆଜି ଅଭିରାମ ଶ୍ୟାମ କାମ। ପରମଳା ଚନ୍ଦ୍ର ଠାକୁର ଅଭିରାମ କହିଦେଲେ, ଜୀବନରେ ଯାହା ଅର୍ଜନ କରିଛି ସବୁ ତୋ ଦୟାରୁ, ତୋ କୃପାରୁ, ହେ ବିଭୁ ମୋର ବୋଲି କିଛି ନାହିଁ, ସବୁ ତୋର। ଯଦି ଗୋପୀ ଭାବ ଅଛି, ଆତ୍ମସମର୍ପଣ ଭାବ ଅଛି, ହେ ସୃଷ୍ଟିକର୍ତ୍ତା ସବୁ କାରଣ କାରଣ କର୍ତ୍ତା ତୁ, ଯଦି ତୁ ନଥାନ୍ତୁ ଜଗତରେ କିଛି ହେଇନଥାନ୍ତା। ତାହେଲେ ସବୁ କରିଛି ଯିଏ, କରଉଛି ଯିଏ, ହାଣ୍ଡି ଯିଏ ଗଢ଼ି ପାରୁଛି, ଭାଙ୍ଗିବାକୁ ତାକୁ କ'ଣ ସମୟ ନାହିଁ? ନା ଭାଙ୍ଗି ପାରିବନି। ଯିଏ ଗଢ଼ି ପାରୁଛି ଭାଙ୍ଗିବାକୁ ତାକୁ ତ ମୁହୂର୍ତ୍ତେ। ତାହେଲେ ଯିଏ ଗଢ଼ିଛି ଆମେ ଯଦି ତାକୁ ଠିକ ଭାବରେ ଚିହ୍ନି ପାରନ୍ତେ ତାହେଲେ ଏତେ ବଡ଼ ଭୁଲ ହେଇନଥାନ୍ତା। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆଜି ଏ ଯୋଉ ପବିତ୍ର ଦିନ, ଏ ତ ଗଣପତି ବାବାଙ୍କର ଆଜି ପୂଜା, ଅଗ୍ରପୂଜ୍ୟ ଗଣେଶ, ଯୋଉଠି ଯାହାହେଲେ ପୂର୍ଣ୍ଣକୁମ୍ଭ ଥୋଇ ଆଗେ ତମକୁ। କାହିଁକି ନା ବୁଝିଲା ପରେ, ବୁଝିଲା ପୂର୍ବରୁ କ'ଣ ତାଙ୍କୁ ପୂଜା କରୁଥିଲେ? ଯେତେବେଳେ ବୁଝି ସାରିଲେ, ବୁଝି ସାରିଲା ପରେ ନିଜକୁ ଛୋଟ କରିଦେଲେ, କହିଲେ ହେ ମୁଁ ଅବାଟରେ ଥିଲି। ତେଣୁ ଆଗେ ନ ବୁଝି ପଛରେ ଯିଏ ବୁଝେ, ପଣ୍ଡିତ ଲୋକ ଆଗେ ବୁଝିବ ପରେ କରିବ। କିନ୍ତୁ ଜଗତରେ ଯିଏ ଆଗେ କରେ ପଛେ ବୁଝେ ସେଇ ହଉଛି ମୂର୍ଖ। ତେଣୁ ସେଇଥିପାଇଁ ଗଣେଶ ଗଜ ମୂର୍ଖ, ଆଗେ ବୁଝି ନାହାନ୍ତି, ଆଗେ ଘଟେଇ ଦେଲେ ଘଟଣା, ପରେ ବୁଝିଲେ, ବୁଝିଲା ପରେ ଅଗ୍ର ବୁଝି ହେଲେ, ବୁଝିଲା ପରେ ତ ପଣ୍ଡିତ ହେଲେ। ଯୋଉ ଲୋକ ଆଗେ ବୁଝିନି ପରେ ବୁଝିଲା, ଆଉ ସେ ତାକୁ ପଣ୍ଡିତ କହିବେ କେମିତି? ତେଣୁ ସିଏ ହଉଛନ୍ତି ଗଜ ମୂର୍ଖ। ଏ ସୃଷ୍ଟିର ରୀତିନୀତି ଯଦି ଆମେ ଦେଖିବା, ଆମେ ଆଗେ ବୁଝୁନୁ ପରେ ବୁଝୁ। ନାକରେ ପାଣି ପଶିବ, ଦିବ୍ୟ ଚେତନା ଆସିବା, ପୁଅ ବୋହୂ ଝିଅ ନାତି ନାତୁଣୀ ସମସ୍ତେ ବେଡ଼ି ରହିଥିବେ, ବୁଢ଼ାର ପାଦ ଅଣ୍ଟା ଯାଏଁ ଜୀବନ ଛାଡ଼ିଗଲାଣି। ସେତିକି ବେଳେ ଇଏ ଦି ଧାରେ ଲୁହ ଗଳେଇ ପକଉଛି, ହେ ପ୍ରଭୁ, ତୋ ସୃଷ୍ଟିକି ମୁଁ ଆସିଥିଲି, ପ୍ରତିଶ୍ରୁତିବଦ୍ଧ ଥିଲି, ଆଗେ ଗଲେ ତୋ କାମ କରିବି, ପରେ ମୋ କାମ କରିବି। କିନ୍ତୁ ନିଜ କାମ କରୁ କରୁ ସମୟ ସରିଗଲା, ତା କାମ କରିବାକୁ ବେଳ ନାହିଁ। କରି ହଉଛି? ହବନି, କେବେ କରିପାରିବାନି ନା କରିପାରୁନୁ। ଗଣେଶ ପୂଜା ଗାଁରେ ଯଦି 20ଟା ମେଢ଼ ଭୋକ ହବ ବୋଲି ଭାଇନାକୁ ଆଗରୁ ଫୁସୁଲେଇ ଦେଇଥିବ, ନନା ଆଉ 100 ଅଧିକା ଦେଇ ପଛେ ଟିକେ ବେଗା ବେଗି ଆମର କାମ ବଢ଼େଇ ଦବ, କାରଣ ଭୋକ ହବ। ଯଦି ତ୍ୟାଗ ଥାନ୍ତା ତା ପ୍ରତି, ଭୋକ ତ ସିଏ ବୁଝନ୍ତା। ଯଦି କରିଛି ଗୁହାରି ତାକୁ ବୁଝିଲେ ବୁଝିବ, କହିଛି ତାହାକୁ ଦୁଃଖ ଶୁଣିଲେ ଶୁଣିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜଣକୁ ଦୁଃଖ ଜଣା, ଦୁଃଖ ସିଏ ବୁଝିବ, ଦୁଃଖ ହାରି ସୃଷ୍ଟିରେ କେହି ନାହିଁ। ମୁଁ ଯଦି ଆପଣଙ୍କୁ କହିବି ମୁଁ 7 ଦିନ ହେଲା ଖାଇନି, ଆପଣ କ'ଣ 7000 ଠି 12,000 ମୋତେ ଦେଇଦେବେ? ଦେବେନି। କାହିଁକି ନା ଆପଣ ଦୁଃଖ ହାରି ନୁହନ୍ତି। ଦୁଃଖ ହାରି ଜଗତରେ ଜଣେ, ତା ପାଖରେ ଯଦି ଦୁଃଖ କହିବେ ତାହେଲେ ସେ ଦୁଃଖ ବୁଝିବ। ଗୋଟାଏ ନିଛକ ସତ କଥା ମନେ ରଖିଥାନ୍ତୁ, ଜୀବନରେ ଦୁଃଖ ଆସିଲା, ଆଖିରୁ ଲୁହ ବୋହିବ, ଘରେ କାନ୍ଦି ସାରିବେ, ଦାଣ୍ଡକୁ ବାହାରିଲା ବେଳକୁ ମୁହଁ ଟିକେ ଚିକଣ କରି ଧୋଇବେ, ଗାମୁଛାରେ ମୁହଁ ପୋଛି ଦାଣ୍ଡକୁ ବାହାରିବେ। ଯିଏ ପଚାରିବେ ଭାଇ କ'ଣ? ନା ବଢ଼ିଆ, ଆଜି ଗଣେଶ ପୂଜା କ'ଣ? ନା କ୍ଷୀରି ଖେଚଡ଼ି ସବୁ ହେଇଥିଲା। ମୋତେ ଉପାସ ଦେବେ ପଛେ, ଦାଣ୍ଡରେ ଯଦି କହିବେ ମୁଁ ଖାଇନି, ତାହେଲେ ସେ କ'ଣ ତମକୁ ପେଟେ ଖାଇବାକୁ ଦବ? ବରଂ ଗାଁ ଯାକ ସିଏ ବୁଲି ବୁଲି କହିବ, ହେ ଖାଇନି ରେ ଇଏ ଆଜି। ତାହେଲେ ଅନ୍ୟକୁ କହିବେ କାହିଁକି? ଜଣକୁ କହନ୍ତୁ, ସେଇ ଦୁଃଖ ବୁଝିବ, ତା ବ୍ୟତୀତ ଆଉ ବୁଝିଲା ବାଲା ସଂସାରେ କେହି ନାହିଁ। ପାଲା ସରିବ, ଆମେ ପାଲା ବାଲା କହିବୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ। କିଏ ଧନୀ ଲୋକ ଯଦି 5000 ଅନୁଷ୍ଠାନକୁ ଦେଇଛି, ଗରିବ ଲୋକ 50 ଦେଇଛି, ଆମେ କହିବା କଥା ଯେ ଧନୀ ଲୋକ ଶରଣ ରକ୍ଷଣ ମହାବାହୁ, କିନ୍ତୁ ଆମେ କହୁଛୁ ଦୀନ ଜନ କାହିଁକି? କିଏ ତା ଯୋଗୁଁ ଅନୁଷ୍ଠାନ, ଆମେ ଗରିବ ଲୋକ କଥା କାହିଁକି କହୁଛୁ? ନା ଧନୀ ଲୋକର ସିଏ ଶରଣ ରକ୍ଷଣ ନୁହଁ, ସିଏ ହେଉଛି ଗରିବ ଲୋକର ଶରଣ ରକ୍ଷଣ। କାରଣ କଥାରେ କହନ୍ତିନି ଗାଁ ଗହଳିରେ, ଅରକ୍ଷିତକୁ ଦୈବ ସାହା। ଯିଏ ଅରକ୍ଷିତ ହେଲା ତାକୁ ଆଜ୍ଞା ପ୍ରଭୁ ସାହା ହେବେ। ଆମେ ତ ସୁରକ୍ଷିତ 3-3 ମାସର ଚାଉଳ ଏବେ ବୋହି ଆଣିଲେ, ଆମକୁ ପ୍ରଭୁ କାହିଁକି ଚାହିଁବେ? ଯୋଉଦିନ ଆମେ ଅରକ୍ଷିତ ହେଇଯିବା, ନିରକ୍ଷ ହେଇଯିବା, ହାତ ଟେକିଦେବା, ହେ ପ୍ରଭୁ ସବୁ ତୁ। ଯଦି ଛେଳି ମୁଣ୍ଡ ଲାଗିବା ପୂର୍ବରୁ ହାତ ଟେକି ଦେଇଥାନ୍ତେ, ଦକ୍ଷ ଛେଳି ମୁଣ୍ଡ ଲାଗିନଥାନ୍ତା। ଯଦି ଗଣେଶ ହାତ ଟେକି ଦେଇଥାନ୍ତେ, ହାତୀ ମୁଣ୍ଡ ଲାଗିନଥାନ୍ତା। ନା ବଳି ଶୁକ୍ରାଚାର୍ଯ୍ୟ ଯେତେବେଳେ କହିଲେ ଇଏ ବିଷ୍ଣୁ ତାକୁ ଦିଏ ନା, ଇଏ ଯଦି ଶରଣ ପଶିଥାନ୍ତା, ପ୍ରଭୁ ସବୁ ତୁ ମୁଁ କିଛି ନୁହଁ, ତାହେଲେ ଅସୁବିଧା କ'ଣ ହେଇଥାନ୍ତା? ତାହେଲେ ଏମାନେ ନିଜକୁ ବୁଝି ପାରିନାହାନ୍ତି। ଯିଏ ନିଜକୁ ବୁଝିନି ସେ ଅନ୍ୟକୁ ବୁଝେଇବ କେତେବେଳେ? ତେଣୁ ଯୋଉ ଯୋଉ ବାବରେ ଯୋଉ ପ୍ରାଣୀ ଯେମିତି କର୍ମ କରିଛି ସେ ସେମିତି ଫଳ ପାଇବ। ଏଥିପାଇଁ ଦାୟୀ କିଏ ନୁହଁ। ଏଇଥିପାଇଁ ଛୋଟିଆ କଥା ପଡ଼ିଯାଉଛି ମନ ବସି କରି ଶୁଣୁଥିବେ ମୋ ପଣ୍ଡିତ। ହଉ ମା ମାଉସୀ ଝିଅ ଭଉଣୀ ଦରବାରେ ବସି ଇଏ ଟିକେ ଟିକେ ଦୁଇ ପଦ କଥା ଯିବ ପଶି। ଜୀବନରେ ଯେତେ କଥା ଆପଣ ଦେଖନ୍ତୁ ନା କାହିଁକି, ଯଦି କରିନାହାନ୍ତି କିଛି ପାଇବା ଆଶା ରଖନ୍ତୁନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଯଦି ଜୀବନରେ ଠିକ ଅଛି, ସିଏ ପଛେ ପଛେ ବୁଲିବ। କର୍ମକୁ କରିଛି ଭରସା, ତୋର ବରକୁ ନାହିଁ ଆଶା। ଯଦି କର୍ମ ଠିକ ଅଛି, ସିଏ ତ ବର ଯାଚି ଦବ, ଆମେ ମାଗିବା କ'ଣ? ଯଦି କର୍ମ ଠିକ ନାହିଁ, ମାଗି ମାଗି ବୁଲିଲେ ମଧ୍ୟ ସିଏ ଆମକୁ ଦବନି। ଯଦି ବ୍ୟାଙ୍କ ଋଣ ଠିକରେ ସୁଝିଛେ, ବ୍ୟାଙ୍କ ମ୍ୟାନେଜର ତ ଫୋନ କରିବ, ଆଜ୍ଞା ରେନୁଆଲ ହେଇଗଲାଣି ଲୋନ, କୋଉଦିନ ନେବେ? ଆମେ ତ ଥରୁଟିଏ କୃଷି ଋଣ ଆଣିଛେ ଯେ 12 ବର୍ଷ ହେଲା ଆମେ ଦବାକୁ ନାହିଁ, MP ହେଇସାରିଲାଣି, ଆଉ ଆମକୁ ବ୍ୟାଙ୍କ ମ୍ୟାନେଜର ସିଏ କ'ଣ ଡାକିବ? ଆମେ ବରଂ ବ୍ୟାଙ୍କ ଗାଡ଼ି ଅନ୍ୟ କୋଉ ଗାଡ଼ି ଦେଖିଲେ ମଧ୍ୟ ଆମେ ବ୍ୟାଙ୍କ ଗାଡ଼ି ଭାବି କଦଳୀ ବାରିରେ ବସି ପଡ଼ିଥିବା ଲୁଚିକି। କାହିଁକି ନା ଆମେ ଋଣ ସୁଝିନେ ବୋଲି ଆମେ ଲୁଚୁଛୁ। ଯିଏ ଦେଇଛି ସିଏ ଲୁଚିବ କାହିଁକି? ତେଣୁ ଯୋଉଠି ତ୍ୟାଗ ଅଛି, ଭୋଗ ଦରକାର ନାହିଁ। ଆମେ ତ୍ୟାଗ ନୁହଁ, ଭୋଗ ଖୋଜୁ। ଜୀବନରେ କେହି ଶାନ୍ତି ଖୋଜିଛି? ସୁଖ ଆମେ ଖୋଜୁ, ଶାନ୍ତି ଖୋଜୁନୁ। ସୁଖ ଖୋଜିଲେ ଶାନ୍ତି ମିଳେନି। ଯଦି ଶାନ୍ତି ଖୋଜିବେ ସୁଖ ପାଇବେନି। ଜୀବନରେ ସୁଖ ହଜି ଯାଉ, ଶାନ୍ତି ମିଳୁ। ବଳିରାଜା ଚିନ୍ତା କଲେ ମୁଁ ସୁଖ ପାଇବି, ଶାନ୍ତି ମୋର କ'ଣ ଦରକାର? ଶାନ୍ତି ଖୋଜିଲେନି ବୋଲି ଇଏ ଅହଙ୍କାରରେ ବସିଲେ, କହିଲେ ମୁଁ ସବୁ କରିବି। କହିଲେ ଇଚ୍ଛନ୍ତି ଦାମ୍ବିକା ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ। ଏଠି ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେ। ନିଜ ଭାଗ୍ୟ ଡୋରି ଆଉ ଜଣଙ୍କ ହାତରେ ବନ୍ଧା ପକେଇ ଅନ୍ୟକୁ ଇଙ୍ଗିତ କରିବା, ଏଇଟା ଜୀବନରେ ବଡ଼ ଭୁଲ। ନିଜ ଆଖି କଣା ହେଇ ଅନ୍ୟ ଜଣକୁ ଅନ୍ଧ ବୋଲି ଡାକିବା, ଏଇଟା ନିଜର ଭୁଲ। ନିଜ ଭୁଲ ଯିଏ ନ ଜାଣିଛି ସିଏ କିଛି ନାହିଁ। ତାହେଲେ କାହିଁକି ଏତେ କଥା କହୁଛି ନା, ଦେଖନ୍ତୁ ପ୍ରଭୁ ଗଜାନନ ଯେମିତି ଆଜି ଅଗ୍ରପୂଜ୍ୟ ହେଲେ, କାହିଁକି ନା ନିଜକୁ ବୁଝେଇ ପାରି ଆତ୍ମସମୀକ୍ଷା କଲା ପରେ ଏ ସୃଷ୍ଟିରେ ଶ୍ରେଷ୍ଠ ବୋଲେ। ପ୍ରଥମରୁ ହେଇଥିଲେ ଏତିକି, ଏରେ ଭୁଲ ହେଇଥାନ୍ତା କାହିଁକି? ହାତୀ ଯଦି ଜୀବନରେ ଏତିକି ବୁଝିଥାନ୍ତା, ତାହେଲେ ତା ନାକରେ ପାଣି ପଶିଥାନ୍ତା କାହିଁକି? ବୁଝି ପାରିଲାନି, କହିଲା ମୁଁ ସଂସାରେ ବଡ଼। ଇଏ ଯେତେବେଳେ ନାକରେ ପାଣି ପଶିଲା, ଭାବିଲା ମୋ ଉପରେ ଜଣେ କିଏ ଅଛି ଆଉ। ତେଣୁ ସେତେବେଳେ ନ ବୁଝି ତା ପୂର୍ବରୁ ଯଦି ବୁଝି ପାରିଥାନ୍ତା ତାହେଲେ ଅହୋ ଭାଗ୍ୟ। କିନ୍ତୁ ସେତିକି ବୁଝିପାରିଲେନି। ତାହେଲେ କହିବାର ଉଦ୍ଦେଶ୍ୟ, ବଳି ରାଜା ଆଜି ପାତାଳଗାମୀ ହେଉଛନ୍ତି, ପାତାଳକୁ ଯାଉଛନ୍ତି। କହିଲେ ପ୍ରଭୁ ମୁଁ ଅହଙ୍କାରରେ ପଡ଼ିଲି। କହିଲେ ତ୍ରିଗୁଣ ରଜୁ ହସ୍ତେ ତିନି ଗୁଣର ଅଧିକାରୀ ନାରାୟଣ, ସତରଜତମ ତ୍ରିଗୁଣ। ସେ ରଜୁ ନାକରେ ଲଗାଇ ପ୍ରତ୍ୟେକ ପ୍ରାଣୀକି ସେ ନଚଉଛି। ଉପରେ ବସିଛି ଭାଡ଼ି ଉପରେ ମାଷ୍ଟର, ସୂକ୍ଷ୍ମ ସୂତା ଲାଗିଛି, ଆଙ୍ଗୁଠି ହଲେଇଲେ ତଳେ କଣ୍ଢେଇ ଡେଉଁଛି। କଣ୍ଢେଇ ଯଦି ଭାବିବ ମୁଁ ଡେଉଁଛି, ସେ ଉପରେ ଆଙ୍ଗୁଠି ବନ୍ଦ କରିଦେଲେ କଣ୍ଢେଇ କ'ଣ ନାଚିବ? ତାହେଲେ ଇଏ ଯୋଉ କଥା ଯଦି କଣ୍ଢେଇ ବୁଝିନି ମୁଁ କରିଛି, ବଳି ସେମିତି ବିଚାର କଲେ, କହିଲେ ମୁଁ ସବୁ କରିବି। ଯେତେବେଳେ ଜାଣି ସାରିଲେ କହିଲେ ପ୍ରଭୁ ସବୁର ଅଧିକାରୀ ତୁ, ମୋର କିଛି ନାହିଁ, ଯାହା ସବୁ ଅର୍ଜନ କରିଛି ସବୁ ତୁ ନେ। ତାହେଲେ ଛୋଟ ରୂପ ଧରି ଏଠି ଦେଖନ୍ତୁ ସବୁ ସାଧ୍ୟ ହେଇପାରେ, ବଡ଼ ଭିତରେ କିଛି ନାହିଁ। ଅହଙ୍କାର ନେଇ ବଡ଼ ପଣିଆ ଦେଖିଲେ ଫାଇଦା କ'ଣ ଅଛି? ବରଂ ନିଜକୁ ଛୋଟ କରିଦିଅନ୍ତୁ। ଯଦି ସମୁଦ୍ର ଲହଡ଼ି ମାଡ଼ି ଆସୁଛି, ଲଇଁ ପଡ଼ିଲେ ତାହେଲେ ଉପରେ ପାଣି ପଳେଇବ, ଅସୁବିଧା କିଛି ନାହିଁ। ଆଉ ଯଦି ଅଣ୍ଟାରେ ହାତ ଦେଇ ଛିଡ଼ା ହେବେ, ଏମିତି ଶକ୍ତ ଧକ୍କା ମାରିବ, ପଚାଡ଼ି ନଦୀ କୂଳରେ ଭାଗିବେ, ଫାଇବେ କ'ଣ ଅଛି? ତାହେଲେ ଜୀବନ କାଳ ଭିତରେ ଆତ୍ମସମୀକ୍ଷା କରି ଆତ୍ମସମର୍ପଣ ଭାବ ଯଦି ଆସିଲା, ତାହେଲେ ସୃଷ୍ଟିରେ ସବୁ ଅଛି, ଆଉ ଜଗତରେ କିଛି ନାହିଁ। ଯାଉ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆଜି ଯାହାଙ୍କ ପ୍ରସଙ୍ଗରେ କହୁଛି, ବଳି ରାଜାଙ୍କୁ ଉଚିତ ଶିକ୍ଷା ଦେଇ ଯଜ୍ଞଶାଳ ନିକଟରେ ପାଦ ତଳେ ଯାହାକୁ ଆଶ୍ରୟ ଦେଇଥିଲେ, ସେଇ ପ୍ରଭୁ ବାମନ ମୂର୍ତ୍ତି ହୁଅନ୍ତୁ କି ଛୋଟ ଅବସ୍ଥାରେ ଯିଏ ଏ ସୃଷ୍ଟିର ଅଗ୍ରପୂଜ୍ୟ ହୋଇଛନ୍ତି, କେତେ ବଡ଼ ବଡ଼ ଦେବତା ଥିଲେ ମଧ୍ୟ ଗଣପତି ଯେମିତି ଅଗ୍ରପୂଜ୍ୟ, ସେ ପ୍ରଭୁ ଗଜାନନ ଆଜି ଏ ଶୁଭରାତ୍ରିରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମା ମାଉସୀ, ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଏ ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର କଲ୍ୟାଣ କରନ୍ତୁ ସେଇ ମହାପ୍ରଭୁ ସବୁ ଚିରଚିନ୍ମୟ ଚିଦାନନ୍ଦମୟ ବ୍ରହ୍ମ। ସର୍ବେ ବୋଲ ଆନନ୍ଦେ କବାର। ହଉ ବିଦୁଷ,